ମମିତା ମେହେର ହତ୍ୟାକାଣ୍ଡରେ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ଓ ଗିରଫ ଦାବି କରି ପ୍ରଦେଶ କଂଗ୍ରେସ ପକ୍ଷରୁ ନିଆଯାଇଥିବା 6 ଘଣ୍ଟିଆ ବନ୍ଦ ଡାକରାକୁ ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ପରେ ବାସୁଦେବପୁର କଂଗ୍ରେସ ପକ୍ଷରୁ ଏକ ବିକ୍ଷୋଭ ଶୋଭାଯାତ୍ରା କରାଯାଇଛି। ଆଜି ବାସୁଦେବପୁର କଂଗ୍ରେସ ପକ୍ଷରୁ ଏକ ରାଲି ବାହାରି ବଜାର ପରିକ୍ରମା କରିବା ସହ ସ୍ଥାନୀୟ ତହସିଲ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରାଯାଇ ମୁଖ୍ୟମନ୍ତ୍ରୀ ଓ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବିରୋଧରେ ନାରାବାଜି କରିବା ସହ କୁଶ ପୁତଳିକା ଦାହ କରାଯାଇଛି। ଆଜି ପ୍ରଦେଶ କଂଗ୍ରେସ ପକ୍ଷରୁ ଦିଆଯାଇଥିଲା 6 ଘଣ୍ଟିଆ ଓଡ଼ିଶା ବନ୍ଦ। ମାତ୍ର ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ସମ୍ମାନ ଜଣାଇ ବାସୁଦେବପୁର କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଯିବା ସହ କୁଶ ପୁତଳିକା ଦାହ କରାଯାଇଛି। ଉକ୍ତ ବିକ୍ଷୋଭ କାର୍ଯ୍ୟକ୍ରମରେ ନଗର କଂଗ୍ରେସ ସଭାପତି ଭକ୍ତରଞ୍ଜନ ପଟ୍ଟନାୟକଙ୍କ ସଭାପତିତ୍ୱରେ ପ୍ରଦେଶ କଂଗ୍ରେସ ସାଧାରଣ ସମ୍ପାଦିକା ରୀନା ସ୍ୱାଇଁ, ପ୍ରଦେଶ କଂଗ୍ରେସ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଅଶୋକ କୁମାର ଦାସଙ୍କ ସହ ବ୍ଲକ କଂଗ୍ରେସ ସଭାପତି ରମେଶ ବଳ ପ୍ରମୁଖ ଉପସ୍ଥିତ ଥିଲେ।
ଛାତ୍ର କଂଗ୍ରେସ ତରଫରୁ ପ୍ରଥମେ ଇଏ ଦାବି ଜଣାଇଥିଲୁ ଯେ ଆପଣ ଗୃହ ରାଷ୍ଟ୍ରମନ୍ତ୍ରୀ, ଆପଣଙ୍କ ପଦବୀରେ ଆପଣ ଯେତେ ସମୟ ଥିବେ ଇଏର ନିରପେକ୍ଷ ତଦନ୍ତ ହୋଇପାରିବ ନାହିଁ। ତେଣୁ ଆମେ ଦିବ୍ୟଶଙ୍କର ମିଶ୍ରଙ୍କୁ ସେ ଦାବି କରିଥିଲୁ। ପ୍ରଥମେ ଆମେ ଛାତ୍ର କଂଗ୍ରେସ ତରଫରୁ ସେ ଜିନିଷ ଜଣାଇଥିଲୁ ଯେ ଆପଣ ଏଥିରୁ ଇସ୍ତଫା ଦେବା ଦରକାର। କିନ୍ତୁ ତା ଫଳସ୍ୱରୂପ ସେ ଯେଉଁ ନିଷ୍ପତ୍ତି ଆମକୁ ଦେଲେ, ଗୋଟେ ଦିନ 15 ଦିନ ପରେ ଆସିକି ଦେଲେ, ମୋ ବିରୁଦ୍ଧରେ ପ୍ରମାଣ ଦେଖନ୍ତୁ, ମୋତେ ଆରେଷ୍ଟ କରନ୍ତୁ। ଆଉ ଯଦି ଆପଣ ସେଇ ଜିନିଷଟି କହିବାର ଥିଲା, ଆପଣଙ୍କ ଡେ ୱାନ୍ରୁ କହିବାର ଥିଲା, ଆପଣ 15 ଦିନ ପର୍ଯ୍ୟନ୍ତ ଯାଇଥିଲେ କୁଆଡ଼େ?
ବର୍ତ୍ତମାନ ରାଜ୍ୟର ଯେଉଁ ବହୁ ଚର୍ଚ୍ଚିତ ଘଟଣା, ଯାହା ବର୍ତ୍ତମାନ ବିରୋଧୀ ମହଲରେ ହୁଲସ୍ଥୁଲ କରୁଛି, ମମିତା ମେହେରଙ୍କୁ ନ୍ୟାୟ ଦାବିରେ ଆଜି ଗୋଟେ ମାସ ବିତିଯିବାକୁ ବସିଲାଣି, କିନ୍ତୁ ସରକାର ଏକଥା ଶୁଣୁନାହାନ୍ତି। ଆଜି ବି ମମିତା ମେହେର ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ଯେତେବେଳେ ଗୋବିନ୍ଦ ସାହୁ ସତ ମାନି ସାରିଲାଣି, ତାପରେ ବି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ନା ବହିଷ୍କାର କରାଯାଉଛି, ନା ତାଙ୍କ ଉପରେ କୌଣସି ଆକ୍ସନ୍ ହେଉଛି। ଏ ଘଟଣାର ସିବିଆଇ ତଦନ୍ତ ବି ହେଉନାହିଁ।
ସେଇ ଏକ ନମ୍ବର ମୁଖ୍ୟମନ୍ତ୍ରୀକୁ ମୁଁ ଆଜି ପ୍ରଶ୍ନ ପଚାରିବା ପାଇଁ ଚାହେଁ। ମୁଁ ଜଣେ ମା, ମୁଁ ଜଣେ ଏ ଓଡ଼ିଶାର ଜଣେ ନାରୀ, ମୁଁ ଜଣେ ଭଉଣୀ, ମୁଁ ଜଣେ ଏ ଓଡ଼ିଶାର ଜଣେ ଝିଅ। କିଏ ଆମକୁ ସୁରକ୍ଷା ଦେବ? ସେଇ ସୁରକ୍ଷା ଆମକୁ ଦିଆଯାଉ। ତେଣୁ ଏଇ ଦାବିରେ ଆଜି ଆମେ ମମତା ମେହେର କେସ୍ରୁ ପ୍ରଥମେ ଆମେ ସେ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବି କରୁଛୁ ଏବଂ ଏ ସରକାରକୁ ଆମେ ସୁରକ୍ଷା ମାଗୁଛୁ, ଯେମିତି ଆମକୁ ସୁରକ୍ଷା ଦିଆଯାଉ, ନାରୀମାନେ ଯେଭଳି ଭାବରେ ଆଗାମୀ ଦିନରେ ସୁରକ୍ଷିତ ହେଇ ରହିବେ ଏବଂ ଚାରିଆଡ଼େ ବୁଲି ପାରିବେ।
ବାସୁଦେବପୁର ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମ୍ୟାବ ଟିଭି।